ପୁଣି ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ପ୍ରଥମ ଦିନ 14 ଘଣ୍ଟା ଧରି ଜେରା କରିଥିଲା ଇଡି। ଇଡି ଆଗରେ ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଖୋଲିଥିଲେ। ଅର୍ଚ୍ଚନାଙ୍କ ସହଯୋଗୀ ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଇଡି। ଅର୍ଚ୍ଚନାଙ୍କ ସହ ହୋଇଥିବା ଟଙ୍କା କାରବାର ପଛର ଖିଅ ଜାଣିବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ହୋଇଥିଲା ସମନ। ସେପଟେ ଇଡି ରିମାଣ୍ଡରେ ଆସିପାରନ୍ତି ନାଗଚାନ୍ଦ ଦମ୍ପତି। ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ଲିଙ୍କରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲଙ୍କୁ ମାରାଥନ ଜେରା କରିଛି ଇଡି। 10 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଥିଲେ ଗଙ୍ଗାଧର। ଗଙ୍ଗାଧରଙ୍କ ବ୍ୟବସାୟିକ ସଂସ୍ଥାର ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି 35 ଲକ୍ଷରୁ ଅଧିକ ଟଙ୍କା। ଏତେ ପରିମାଣର ଟଙ୍କା ଟ୍ରାଞ୍ଜାକ୍ସନ ପଛର କାରଣ କଣ? କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ ଗଙ୍ଗାଧର? ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ଇଡି। ଆଉ ଇଡି ଅଫିସରୁ ବାହାରିବା ପରେ ଗଙ୍ଗାଧର କହିଛନ୍ତି, ଅର୍ଚ୍ଚନାଙ୍କୁ 35,11,000 ଟଙ୍କା ଫେରାଯାଇଛି। କାର ବୁକିଂ ବାବଦକୁ ଅର୍ଚ୍ଚନା ଟଙ୍କା ଦେଇଥିଲେ। ଆୟକର ଅସୁବିଧା ଥିବାରୁ ତାଙ୍କୁ ଟଙ୍କା ଫେରା ଯାଇଥିଲା ବୋଲି ଗଙ୍ଗାଧର କହିଛନ୍ତି। ଇଡି ଅଫିସରୁ ବାହାରିବା ବେଳେ ଗଣମାଧ୍ୟମକୁ ଠେଲାପେଲା କରିଛନ୍ତି ଗଙ୍ଗାଧର, ଯାହାକୁ ନେଇ ଇଡି ଅଫିସ ନିକଟରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ପୁଣି ଜେଲ୍ ହାଜତକୁ ଗଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମୁଖ୍ୟ ସହଯୋଗୀ ଖଗେଶ୍ୱର। ଖଗେଶ୍ୱରର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ଇଡି ପକ୍ଷରୁ କରାଯାଇଥିବା ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟରେ ହାଜର ପରେ ଖଗେଶ୍ୱରକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜେଲ୍ ଯିବା ବେଳେ ଖଗେଶ୍ୱର କହିଛି, ସେ ନିର୍ଦ୍ଦୋଷ। ଶ୍ରଦ୍ଧାଞ୍ଜଳି କିଏ ତାଙ୍କୁ ଦେଖି ନାହିଁ କି ଜାଣିନାହିଁ। ପୂର୍ବରୁ ଦୁଇଥର ଖଗେଶ୍ୱରକୁ 13 ଦିନ ରିମାଣ୍ଡରେ ନେଇଥିଲା ଇଡି। ସେପଟେ 30 ତାରିଖରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ଉଭୟଙ୍କୁ କୋର୍ଟରେ ହାଜର ପାଇଁ ଇଡି ପକ୍ଷରୁ ଆବେଦନ କରାଯାଇଥିଲା। ଏହାକୁ କୋର୍ଟ ମଞ୍ଜୁର କରିଛନ୍ତି। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ଗତକାଲି ଭଳି ଆଜି ବି ଗୃହରେ ଉଠିପାରେ ଅର୍ଚ୍ଚନା ନାଗ ଝଡ଼। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ବିଜେପି ଏବଂ କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବାଚସ୍ପତିଙ୍କ ରୁଲିଂ ମାଗିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ଅର୍ଚ୍ଚନା ନାଗ ମାମଲାରେ ବିଜେଡି ନେତା ମନ୍ତ୍ରୀ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ବିଭିନ୍ନ ପ୍ରକାର ଫଟୋ ବାହାରୁଛି, ହେଲେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଶାସନରେ ରହିବାର ନୈତିକତା ନାହିଁ ବୋଲି କହିଥିଲେ ନରସିଂହ। ବିରୋଧୀଙ୍କ ଦାବି ପରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ତେଣୁ ଗୃହକୁ ଆଜି ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଆଉ ବିରୋଧୀଙ୍କୁ କାଉଣ୍ଟର କରି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ ଯେ ହୋ ହାଲ୍ଲାରେ ସମୟ ନଷ୍ଟ ନ ହେଉ। ଅର୍ଚ୍ଚନା ମାମଲାର ତଦନ୍ତ କରୁଛି ଇଡି। ଆଗକୁ ସତ୍ୟତା ଜଣାପଡ଼ିବ। ଅର୍ଚ୍ଚନାଙ୍କ ସହ ବିରୋଧୀ ନେତାଙ୍କ ଫଟୋ ବି ରହିଛି। ବିଧାନସଭାରେ ଆଲୋଚନା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ ମାମଲାକୁ ନେଇ ହୋହାଲ୍ଲାରେ ସମୟ ନଷ୍ଟ ନ ହେଉ ବୋଲି କହିଥିଲେ ପ୍ରମିଳା। ପଦ୍ମପୁର ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଭଳି ହେଭିୱେଟ୍। ଡିସେମ୍ବର 2 କିମ୍ବା 3 ତାରିଖରେ ପ୍ରଚାର କରିପାରନ୍ତି ନବୀନ। ବିଜେଡି ପ୍ରାର୍ଥୀ ବର୍ଷା ରାଣୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ତେବେ ନବୀନ ଭର୍ଚୁଆଲରେ ପ୍ରଚାର କରିବେ କି ପଦ୍ମପୁର ମଇଦାନକୁ ଓହ୍ଲାଇବେ, ତାହା ଜଣାପଡ଼ିନାହିଁ। ହେଲେ ବିଧାୟକ ପ୍ରତାପ ଜେନା କହିଛନ୍ତି ଯେ ନବୀନ ପ୍ରଚାର କଲେ ଅଧିକରୁ ଅଧିକ ଭୋଟରେ ବିଜୟୀ ହେବ ବିଜେଡି। ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ମଇଦାନକୁ ଓହ୍ଲାଇବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ପଦ୍ମପୁରରେ ଚାଷୀ ପ୍ରସଙ୍ଗ ଛାଇ ହୋଇ ରହିଥିବା ବେଳେ ନରେନ୍ଦ୍ର ସିଂ ତୋମାରଙ୍କ ପ୍ରଚାର ବିଜେପି ପାଇଁ ସଞ୍ଜୀବନୀ ସାଜିପାରେ। ଚାଷୀଙ୍କୁ ନେଇ ବିଜେଡି ଯେଉଁ ମିଛ ରାଜନୀତି କରୁଛି, ଆଉ କେନ୍ଦ୍ର କୃଷିମନ୍ତ୍ରୀ ପ୍ରଚାର ସମୟରେ ତାର ଜବାବ ଦେବେ ବୋଲି କହିଛନ୍ତି ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। ବିଜେଡି ଆଜି ପଦ୍ମପୁର ବ୍ଲକ ମେଲଛାମୁଣ୍ଡା, ତାଲ ଏବଂ ସର୍ଗିବାହାଲ ପଞ୍ଚାୟତରେ ହାଇ ଭୋଲ୍ଟେଜ ପ୍ରଚାର କରିଛି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବିଶେଷ କରି ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ। ମେଲଛାମୁଣ୍ଡା ପଞ୍ଚାୟତରେ ଘର ଘର ବୁଲି କରିଥିଲେ ପ୍ରଚାର। ପରେ ତାଲ ପଞ୍ଚାୟତରେ ବାଇକ୍ ରାଲି କରି ଦଳୀୟ ସହିତ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଏବଂ ଝାରବନ୍ଧ ବ୍ଲକ ଢେକିମୁଣ୍ଡା ଗାଁରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ରୀତା ସାହୁ, ବିଧାୟିକା ଲତିକା ପ୍ରଧାନ, ବିଧାୟକ ଅରୁଣ ସାହୁ ମାରାଥନ ପ୍ରଚାର କରୁଛନ୍ତି। ଗାଁ ଲୋକଙ୍କୁ ମୁଣ୍ଡିଆ ମାରି ଭୋଟ ଭିକ୍ଷା କଲେ ବର୍ଷା। ବୁଢ଼ୀମା ଆଖିରୁ ଲୁହ ପୋଛିଲେ ବର୍ଷା। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ଜୋରଦାର ପ୍ରଚାର କରିଛନ୍ତି। ପ୍ରଦୀପ ଗ୍ରାଉଣ୍ଡରେ ଭୋଟ ଭିକ୍ଷା କରୁଥିବା ବେଳେ ଦଳୀୟ ବିଧାୟକ ଚାଷୀ ପ୍ରସଙ୍ଗ ଉଠାଇ ବିଜେଡି ସରକାରଙ୍କୁ ଘେରିଛନ୍ତି। ପଦ୍ମପୁର ଉପନିର୍ବାଚନକୁ ନେଇ ବିଜେଡି ଓ ବିଜେପି ଦଳ ଜୋରଦାର କ୍ୟାମ୍ପେନ୍ କରୁଥିବା ବେଳେ ପଛରେ ପଡ଼ିଥିବା କଂଗ୍ରେସ ଦଳ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଜେ ଦଳର କର୍ମୀଙ୍କୁ ନେଇ ପଦ୍ମପୁର ବ୍ଲକର ବିଭିନ୍ନ ଗାଁରେ ମାରାଥନ ପ୍ରଚାର କରିଛନ୍ତି। ଚାଷୀଙ୍କ ସମସ୍ୟା, ପାନୀୟ ଜଳ ସମସ୍ୟା, ବେକାରୀ ସମସ୍ୟା, ବୀମା ସହାୟତା, ଇନପୁଟ ସବସିଡି, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗ ଭିତ୍ତିକ ମୁଦ୍ଦା ନେଇ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। କଟକର ବହୁଚର୍ଚ୍ଚିତ ମହମ୍ମଦ ଫାରୁକ ୟାକୁବ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। 7 ବର୍ଷ ଧରି ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ୱାସିମକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଡି ବ୍ରଦର୍ସ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ଥିଲା ୱାସିମ। 2014 ମସିହା ନଭେମ୍ବର 12 ତାରିଖରେ ମହମ୍ମଦ ଫାରୁକ ୟାକୁବକୁ ହତ୍ୟା କରାଯାଇଥିଲା। ଡି ବ୍ରଦର୍ସଙ୍କ ଇଙ୍ଗିତରେ ହୋଇଥିଲା ହତ୍ୟା। ଏହି ମାମଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରିଛି ପୋଲିସ। ମାସକରେ ଗଲାଣି 17 ଜୀବନ। କେନ୍ଦୁଝର ହାଟଡିହି ବ୍ଲକ ଧନୁଞ୍ଜୟପୁର ଗାଁରେ ଅଜଣା ରୋଗକୁ ନେଇ ଆତଙ୍କ। କେନ୍ଦୁଝର ହାଟଡିହି ବ୍ଲକ ଧନୁଞ୍ଜୟପୁର ଗାଁ ଏବେ ଆତଙ୍କରେ ଦିନ କାଟୁଛନ୍ତି ଲୋକେ। ଗାଁର ସୀତା ନାଇକ 20 ଦିନ ମଧ୍ୟରେ ସ୍ୱାମୀ ଶାଶୁଙ୍କୁ ହରାଇଛନ୍ତି। ଧନୁଞ୍ଜୟପୁର ଗାଁରେ ଶତାଧିକ ପରିବାର ରହୁଥିବା ବେଳେ ଅଧିକାଂଶ ଗରିବ ଶ୍ରେଣୀର। କିଛି ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟ ରୋଗୀଙ୍କର ହୋଇପାରୁନି ରୋଗ ନିରୂପଣ। ଟଙ୍କା ଅଭାବରୁ ଚିକିତ୍ସା କରାଇ ପାରୁନାହାନ୍ତି ଲୋକେ। ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଇବାକୁ ଦାବି ହୋଇଛି। ସେପଟେ ଡାକ୍ତରୀ ଟିମ୍ ଦ୍ୱାରା ଲୋକଙ୍କ ହେଲ୍ଥ ଚେକଅପ୍ ସହିତ ପାନୀୟ ଜଳ ନମୁନା ପରୀକ୍ଷା କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ରାଜ୍ୟରେ IT ଇକୋସିଷ୍ଟମକୁ ବିସ୍ତାର କରାଯାଇଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଫର୍ଚୁନ୍ ଟାୱାରରେ Happiest Minds Global IT Development ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ନୂତନ କେନ୍ଦ୍ର ଭାରତର ପ୍ରଯୁକ୍ତି ଉତ୍ସ କେନ୍ଦ୍ର ଭାବରେ ଓଡ଼ିଶାର ସ୍ଥିତିକୁ ଆହୁରି ମଜବୁତ କରିବ। ଭାରତ ଏବଂ ଭାରତ ବାହାରେ ଥିବା ଗ୍ରାହକଙ୍କ ସେବା ପାଇଁ ଉଦ୍ଦିଷ୍ଟ ଏହି ଇନୋଭେସନ ସେଣ୍ଟରରେ 1000ରୁ ଅଧିକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଆଗାମୀ ବର୍ଷରେ ଓଡ଼ିଶାର ପ୍ରତିଭାବାନ ଇଞ୍ଜିନିୟରଙ୍କ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ସଚିବ କହିଛନ୍ତି ଯେ ଏହି କେନ୍ଦ୍ର ରାଜ୍ୟରେ IT ଇକୋସିଷ୍ଟମକୁ ଆହୁରି ବୃଦ୍ଧି କରିବ ଏବଂ ଓଡ଼ିଶାର ଯୁବକଙ୍କ ପାଇଁ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବଲାଙ୍ଗୀରରେ ପୋଲିସକୁ ବଡ଼ ସଫଳତା ମିଳିଛି। ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 2 ଜଣ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ସେମାନେ ଛତିଶଗଡ଼ ଅଞ୍ଚଳର। ନିହତ ଦୁଇ ମାଓବାଦୀଙ୍କୁ ଧରାଇ ଦେବାକୁ ପୂର୍ବରୁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଗନ୍ଧମାର୍ଦ୍ଦନ ପର୍ବତରେ କିଛି ମାଓବାଦୀ ଲୁଚିଥିବା ଖବର ପାଇବା ପରେ ଏସ୍ଓଜି ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଏହି ସମୟରେ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଯବାନଙ୍କ ପାଲଟା ଗୁଳିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। କମ୍ବିଂ ବେଳେ ଅନ୍ୟ 3 ଜଣ ଖସିଯିବାରୁ ସକ୍ଷମ ହୋଇଥିଲେ। ସେମାନଙ୍କ ତଲାସି ଜାରି ରହିଛି ବୋଲି ପୋଲିସ ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ 2ଟି ରାଇଫଲ ଜବତ ହୋଇଛି। ଏମିତି ଆସେ ମୃତ୍ୟୁ, ସଂକୀର୍ତ୍ତନ କରୁ କରୁ ଟଳି ପଡ଼ିଲେ ପୂଜକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗୋପାଳଜୀଉ ମନ୍ଦିରର ପୂଜକ କୈଳାସ ଚନ୍ଦ୍ର ପଣ୍ଡା ଭଗବାନଙ୍କ ନାଁ ସଂକୀର୍ତ୍ତନ ସମୟରେ ମୃତ୍ୟୁ ହୋଇଛି। କଥାରେ ଅଛି, ଭକ୍ତ ଭଗବାନଙ୍କୁ ଯେତେବେଳେ ନିଜ ଅନ୍ତରରୁ ଗୁହାରି କରିଥାଏ, ସେତେବେଳେ ହିଁ ଭଗବାନ ଭକ୍ତଙ୍କ ଡାକ ଶୁଣିଥାନ୍ତି। ପୂଜକ କୈଳାସଙ୍କ ଏଭଳି ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟୁକୁରା ଗାଁରେ ନାମ ସଂକୀର୍ତ୍ତନ ହରିନାମ କରୁଥିବା ସମୟରେ ପୂଜକ କୈଳାସ ଚନ୍ଦ୍ର ପଣ୍ଡା ଟଳି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ବୁର୍ଲା ଡାକ୍ତରଖାନାକୁ ନେବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଲିଙ୍ଗୁଇଷ୍ଟିକ୍ ସୋସାଇଟି ଅଫ୍ ଇଣ୍ଡିଆର 44ତମ ଅନ୍ତର୍ଜାତୀୟ ସମ୍ମିଳନୀ Bangladesh, Canada, Germany, Japan, Jordan, Kuwait, Nepal, Poland, Saudi Arab, Ukraine, Bharat ଏବଂ ଆମେରିକା ଭଳି ଅନେକ ଦେଶରୁ ବହୁ ପ୍ରତିନିଧି ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଅଧିବେଶନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ବୁର୍ଲା ଭିସୁଟ୍ରେ ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଶେଷ ବର୍ଷର କିଛି ଛାତ୍ର ସଂଘବଦ୍ଧ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ସମ୍ପୃକ୍ତ ଛାତ୍ରଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୁଳପତିଙ୍କୁ ବି ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ର। ପୋଲିସ ମାଡ଼ ଖାଇଥିବା ଛାତ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପୀଡ଼ିତ ଛାତ୍ରଙ୍କ କହିବା ଅନୁସାରେ ଗତକାଲି ସେ ହଷ୍ଟେଲ ପରିସରରେ ଥିବା ଦୋକାନରୁ କିଛି ଜିନିଷ ଆଣିବାକୁ ଯାଇଥିଲେ। ହେଲେ ରାତିରେ ଦୋକାନ ବନ୍ଦ ହୋଇଯାଇଥିବାରୁ ସେ ପୁଣି ରୁମ୍କୁ ଫେରିଯାଉଥିଲେ। ହେଲେ ବାଟରେ କିଛି ସିନିୟର ଛାତ୍ର ତାଙ୍କୁ ଡାକିଥିଲେ। ପାଖକୁ ଗଲା ପରେ ବିଭିନ୍ନ ପ୍ରଶ୍ନ ପଚାରି ମାଡ଼।